ଚାଷୀଙ୍କ ପାଇଁ କାଳ ସାଜିଛି ଆଇଓସିଏଲ୍। କ୍ଷେତରେ ଭାସୁଛି ତେଲ ମିଶା ପାଣି, ଉଜୁଡ଼ି ଯାଉଛି ଚାଷୀର ସୁନା ଫସଲ। କାହିଁକି ନା କମ୍ପାନୀରୁ ବାହାରୁଥିବା ଆବର୍ଜନାକୁ ସଠିକ୍ ଭାବେ ନିଷ୍କାସନର ବ୍ୟବସ୍ଥା କରିନି ଆଇଓସିଏଲ୍। ଫଳରେ ପେଟକୋକ୍ ଏବଂ କମ୍ପାନୀର ଲିକେଜ୍ ତୈଳ ଏବେ ଚାଷ ଜମିରେ ଭାସୁଛି। ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ଲଗାଣ ବର୍ଷା। ଏପଟେ କମ୍ପାନୀ ବିରୋଧରେ ଏକାଠି ହୋଇଛନ୍ତି ଜଗତସିଂହପୁରର ଢ଼ିଙ୍କିଆ, ତ୍ରିଲୋଚନପୁର ଏବଂ ବଡ଼କଣ୍ଟା ଗାଁର ଚାଷୀ। ନିଜ ପିଲାଙ୍କ ଭବିଷ୍ୟତ ଆଶାରେ ଆଇଓସିଏଲକୁ ଶାଗ ମାଛ ଦରରେ ଜମି ଦେଇଥିଲେ। ହେଲେ ମଜୁରୀ ଲାଗିବାକୁ ମଧ୍ୟ ସୁଯୋଗ ଦେଲା ନାହିଁ କମ୍ପାନୀ। ଏନେଇ ଗାଁରେ ଘଣ୍ଟ ବାଡ଼ାଇ ଏକତ୍ରିତ ହେବା ସହିତ ଆଇଓସିଏଲ କମ୍ପାନୀ ବିରୋଧରେ ବିଷୋଦଗାର କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଏବେ ପାଣି ଛାଡ଼ିଲା ପରେ ନିଶ୍ଚିନ୍ତ ଏଠି ବିଭିନ୍ନ ପ୍ରକାର ରୋଗଜନିତ ଦେଖାଦେବ। ତେଣୁ ସେଥିପ୍ରତି ଆମେ ଆଇଓସିଏଲ କର୍ତ୍ତୃପକ୍ଷଙ୍କୁ ଜଣାଇଦେବାକୁ ଚାହୁଁଛୁ, ଆର ସମାଧାନ ତୁରନ୍ତ କରାଯାଉ। ଯଦି ତୁରନ୍ତ ନ କରାଯିବ, ଆମେ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ନେଇ ଆଇଓସିଏଲ ଘେରାଉ କରିପାରୁ।
ଆଇଓସିଏଲ ତାରି ଉପରେ ତାର ନିଜର 3000 ଏକର ଜମି ଉପରେ ଥିବା ଅଧିକ ପାଣିକି ଏ ଗାଁକୁ ଡ୍ରେନ୍ ଦେଇ ଛାଡ଼ିଲା। ତାର ଯେଉଁ ପାଇପ୍ ଲାଇନ୍ ଦେଇଛି ଏ ଗାଁକୁ, ଆମର ଉତ୍ତର ଦିଗ ପଟରେ ଯେଉଁ ରଖିଛି, ତ୍ରିଲୋଚନ ଗାଁର ଉତ୍ତର ଦିଗ ପଟରେ ଯେଉଁ ସାଉଥ୍ ଗେଟ୍ ପର୍ଯ୍ୟନ୍ତ ଲମ୍ବିଛି, ସେଠୁ ସେ ତାର ଦେଇ ଦେଇଛି, ଗୋଟେ ପାଇପ୍ ଲାଇନ୍ ଦେଇଛି କନେକ୍ସନ୍, ଯେଉଁଟାକି ଉଦ୍ବୃତ ପାଣି ତା ଭିତରୁ ଛାଡ଼ିବ। କିନ୍ତୁ ଏହାଦ୍ୱାରା କ'ଣ ହେଲା ନା, ସେ ଯେଉଁ ଆଇଓସିଏଲ ଭିତରେ ଯେଉଁ ଥିଲା କଳା କଳା ମାଟି ଭିତରେ ମିଶିକି ଥିବା ଡିଜେଲର ଗନ୍ଧ, ଏସବୁ ଜିନିଷ ବର୍ତ୍ତମାନ ସେଇ ବାଟ ଦେଇ ଗାଁ ଭିତରେ ଦେଇ ପ୍ରବେଶ କରିକିରି ଆମ ଗାଁ ଭିତରେ ଘର ବୁଡ଼ିଲା, ରୋଷେଇବାସ ଲୋକଙ୍କର କ୍ଷତି ହେଲା। ତେଣୁ ବଡ଼ ଦୁଃଖରେ ଆମେ ଅଛୁ।
ଦିନେ ଉନ୍ନତ ମାନର ଫସଲ ପାଇଁ ଜିଲ୍ଲାର ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର ଏବଂ ବାଲିତୁଠ ଅଞ୍ଚଳ ସ୍ୱର୍ଣ୍ଣ ଗର୍ଭା ବୋଲି ପରିଚିତ ଥିଲା। ହେଲେ ଏବେ ଆଇଓସିଏଲ ପାଇଁ ଏ ଅଞ୍ଚଳ ଶ୍ରୀହୀନ ହେବାକୁ ବସିଛି। ତେଲ ମିଶା ପାଣି ପାଇଁ କେବଳ ଧାନ ଫସଲ ନୁହେଁ, ପାନ ଓ ନଡ଼ିଆ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ଆଇଓସିଏଲର ଏଭଳି ଦାଦାଗିରି ନେଇ ବାରମ୍ବାର ଦାବି କରାଯାଇଛି, ହେଲେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଲଘୁଚାପ 15 ଓଳି ହେବାରୁ ଆମର ଜମିବାଡ଼ି ସବୁ କ୍ଷୟକ୍ଷତି ହେଇଯାଇଛି। ବର୍ଜ୍ୟବାର୍ଜ୍ୟ ବି ସବୁ ନଷ୍ଟ ହେଇଗଲା। ଏସିଡ଼ି ପାଣି ସବୁ ଛାଡ଼ିଦେଲେ, ସବୁ ବିଲ ପଚି ପାଚିକି ସବୁ ଧାନ ନଷ୍ଟ ହେଇଗଲା। ଆମକୁ କ'ଣ ସାହାଯ୍ୟ ଦେଲେ? ଆମେ ଯେଉଁ ବିଲବାଡ଼ି ଫସଲପାତି ସବୁ ଯାଇଛି ନଷ୍ଟ ହେଇ, ଆମକୁ କ'ଣ ସାହାଯ୍ୟ ନ କଲେ ଆମେ ଖାଇବୁ କ'ଣ, ରହିବୁ?
କମ୍ପାନୀ ଚାଷୀଙ୍କ ଦୁଃଖ ଶୁଣୁନଥିବାରୁ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଉଠିଛି। ଜଗତସିଂହପୁରରୁ ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।